ଜଙ୍ଗଲରେ ଆସିଲେ କ'ଣ କ'ଣ ଭେଟିବାକୁ ଯାଉଛନ୍ତି। ବର୍ତ୍ତମାନ ଆମେ ସାପ ଭେଟିଲା। ସାପ ଯେକୌଣସି ଜିନିଷ ମନରେ ଭାବିଥାଏ ନୋଟ୍ରେ ନୋଟ୍ କରେ। ବେରାମପୁର ଯିବା, ସେଇଠି ପାଠ ପଢ଼ିବୁ, ବଡ଼ ମଣିଷ ହବୁ, ମଧୁବାରିଷ୍ଟର ଘୋଡ଼ା ଚଢ଼ିବୁ। ଏଇଠି ରହିଲେ କ'ଣ କରିବୁ? ଖାଲି ରହୁଥିବୁ, ଘାସ ଖାଉଥିବୁ, ମା ପାଖରେ ଅଳି କରୁଥିବୁ। ହଁ, ନାଇଁ ଯିବୁନି? ନାଇଁ, ଚା ଯିବା। ହଁ, ଯିବା ନା? ଦେଖ ଇଏ ବିଚରା ପଳେଇବନି କି? ଏ ବିଚରା ଡରିଗଲା। କାଲିକି ଯିବା? ନାଇଁ ଯିବୁନି, ଚା ଯିବା। ଏ ଡିଆଁ ମାରି ପଳେଇଲା। ଏଇ ଚରେଇବାକୁ ଯାଉଛୁ ତ ବଳଦମାନେ। ହାଇ, ହ୍ୟାଲୋ, ନମସ୍କାର, ମୁଁ ଟୁନା welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ ଆଜିର ବ୍ଲଗ୍, ଆଜି ବଳଦ ଗାଈଙ୍କୁ ନେଇକି ଚରେଇବାକୁ ଜଙ୍ଗଲକୁ ଯାଉଛି। ବର୍ତ୍ତମାନ ଏବେ ରାସ୍ତା ସାଇଡ଼୍ରେ ଯାଉଛୁ। ତ ଆଜିର ବ୍ଲଗ୍ ଟିକେ ଅଲଗା। 4-5 ମାସ ପରେ ଘରକୁ ଆସିଲି। ଯେହେତୁ ଆମେ ଚାଷ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଆମର 6ଟି ବଳଦ ଅଛି, ତ ଚରେଇବାକୁ ଯିବାକୁ ତ ପଡ଼ିବ। ଯେହେତୁ ଆସିଛି, ଆଜି ଚରେଇବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ 10:30 11ଟା ବେଳେ ସେମାନଙ୍କୁ ଚରେଇବାକୁ ଜଙ୍ଗଲକୁ ନେଇଥାଉ। ତ ଏବେ ବର୍ତ୍ତମାନ ରାସ୍ତା ସାଇଡ଼୍ରେ ଜଙ୍ଗଲକୁ ନେଉଛୁ। ବର୍ତ୍ତମାନ ଓନ୍ଲି 2 ଜଣ ଚରେଇବାକୁ ନେଉଛୁ। ବହୁତ ଦିନ ହେଲା ମୁଁ ଗାଈ ଚରେଇବାକୁ ଯାଇନି। ବଳଦମାନେ ଚରୁଛନ୍ତି ବର୍ତ୍ତମାନ। ବ୍ୟାଗ୍ରେ ଛତା, ଗିମ୍ବଲ ଆଣ୍ଡ ବୁକ୍ସ ଧରିଛି, ନୋଟବୁକ୍, ଡାଏରୀ ସବୁ ଧରିଛି। ଯେତେବେଳେ ଟାଇମ୍ ହୁଏ ଟିକେ ଟିକେ ଦେଖିବା ପାଇଁ ଜଷ୍ଟ ଧରିଛି। ଗାଈ ଚରେଇବା ଅନୁଭୂତି ଟିକେ ଅଲଗା। ବର୍ଷା ହେଲେ ଟିକେ ପ୍ରୋବ୍ଲେମ୍, ବଟ୍ ଖରା ହେଲେ ତ ଆରାମରେ ଚରେଇବାକୁ ପଡ଼ିବ। ତ ଚରଉଛୁ। କୁଙ୍ଗଜି କାକିଙ୍ଗଜି ଲେମତୁବେନ୍ ନଙ୍ଗେ ନିଂ ଗୋପାତାଙ୍ଗ ନୀଲା ଦଶରାମ ବାତେ ଗରଜାଙ୍ଗ ୟେରାଇ ତ ନଙ୍ଗ ଗୋପାତାଙ୍ଗ ନୀଲା ନିଂ ଗୋପାତାଙ୍ଗ ତିନାଇ ଗୋପାତାଙ୍ଗ ମାଡ ମଇତିଙ୍ଗ ନି ଗୋପାତାଙ୍ଗ ଆଣ୍ଡ ଥରୁ ବେଶ ବିଜାର ଜି ଥରୁ ବ୍ଲେଣ୍ଡ ତାଙ୍ଗଲେ ଜନ ଜଡ଼ି କତାଣ୍ଡେ ଜି ବଂସାଲା ଜୁମ ଜୁମ ନଜି ଉରୁରାନ୍ତୁମ ଡେତ ଜି ମକାଲା ସ୍ରୱାଲା ତ୍ରିଆଲଂ ଗନ୍ତଜି antasan nanga tarube aji aji meguale to gopatang nila। ଜଙ୍ଗଲରେ ଆସିଲେ କ'ଣ କ'ଣ ଭେଟିବାକୁ ଯାଉଛନ୍ତି। ବର୍ତ୍ତମାନ ଆମେ ସାପ ଭେଟିଲା, ସେ ଗଛ ଭିତରେ ଅଛି, କରଡ଼ ଭିତରେ ଦେଖନ୍ତୁ। ଏ ସାପ ପ୍ରାୟତଃ ଗଛରେ ରୁହେ, ତ ସେ ପୁରା ରାଗିକି ବୋଧ ଅଛି। ବଳଦମାନେ ଟଚ୍ କରିକି ଯାଇଛନ୍ତି, ତ ଡର ସେ ଦେଖିକି ରହୁଛି। ଦେଖନ୍ତୁ ଜଙ୍ଗଲରେ ଆସିଲେ ଭାଇମାନେ ବହୁତ ଜିନିଷ ଦେଖିବାକୁ ମିଳେ, ସବୁ ଖାତିର ନ କରି ଗାଈ ଚରେଇବାକୁ ପଡ଼େ। ତ ଆସୁ ଆସୁ ପ୍ରଥମରେ ଆଜି ସାପ ଭେଟିଲା। ତ ଭଲ ଭାବେ ଦେଖନ୍ତୁ ଏ ସାପ ଦେଖନ୍ତୁ। ବର୍ତ୍ତମାନ ବର୍ଷା, ମୁଁ ବି ଛତା ଧରିକି ରହିଛି, ଆଉ ବଳଦମାନେ ଗାଈମାନେ ପୁରା ଶାନ୍ତିରେ ଚରିକି ରହୁଛନ୍ତି। ତ ଆପଣମାନେ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ବ୍ୟାଗ୍ ଭିତରେ କ'ଣ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। ବ୍ୟାଗ୍ରେ ଛତା ଅଛି। ଆପଣମାନେ ଯିଏ ବଳଦ ଚରେଇବାକୁ ଯିବେ, ଛତା ନିହାତି ଆବଶ୍ୟକ, କାରଣ ବର୍ଷା ଦିନ ରିକ୍ୱାୟାରମେଣ୍ଟ। ବର୍ଷା ହେଲେ ଛତା, ଖରା ବି ହେଲେ ହେଲ୍ପ କରେ, ଛତା ନିହାତି ଆବଶ୍ୟକ। ହେୟାର ସୁଟ୍ କରିଛି ଗିମ୍ବଲରେ, ମୋଜା ମିନି ଗିମ୍ବଲ। ତ ଗିମ୍ବଲ ସାଥିରେ ନିଏ। ଦୁଇଟା ମୋର ସାଙ୍ଗ ଅଛି। ଗୋଟେ ହେଲା ନୋଟବୁକ୍, ଯେକୌଣସି ଜିନିଷ ମନରେ ଭାବିଥାଏ ନୋଟ୍ରେ ନୋଟ୍ କରେ, ଲେଖେ। ବୁକ୍ ଅଛି ଯେଉଁଟାକି ଜେନେରାଲ ନଲେଜ, କରେଣ୍ଟ ଆଫେୟାର, ଏଇଟା ବି ଧରିକି ବୁଲେ। ଆଉ ଯଦି ବଳଦମାନେ ଏପଟ ସେପଟ ନ ଧାଇଁ ଭଲସେ ଯଦି ଚରୁଛନ୍ତି, ତାହେଲେ ଟାଇମ୍ ମିଳେ ତ ଲେଖିବାକୁ ପେନ୍ ବି ଧରେ ନୋଟବୁକ୍ରେ। ତ ଏମାନେ ମୋର ସାଙ୍ଗ, ସବୁବେଳେ ମୋ ଜାଗାରେ ଆଟାଚ୍ ଥିବେ ଯେଉଁଠି ଥିବ। ଯେହେତୁ ସେତେ ଖରା ହେଉନି, ତ ପାଣି ବୋଟଲ ଆଜି ଧରିନି। ତ ଏମାନେ ମୋର ସାଙ୍ଗ। ଗାଈ ଚରେଇବାକୁ ଯାଏ, କ୍ଷେତକୁ ଯାଏ, ଯେକୌଣସି ଜାଗାରେ ଯାଏ, ବ୍ୟାଗ୍ ଥିବ, ଏ ବ୍ୟାଗ୍ରେ ମୁଁ ସବୁକିଛି ଧରିକି ବୁଲେ। ଗୋଟେ ବଳଦକୁ ଇଣ୍ଟରଭ୍ୟୁ ନେବା, ସେମାନେ କ'ଣ କହିବେ, ପେଟ ପୁରିଲେ ନା ନାହିଁ। ତ ଇଣ୍ଟରଭ୍ୟୁ ନେବା, ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ବଳଦ ମଉସା, ଓଏ ବଳଦ ମଉସା, ଇଆଡ଼େ ଟିକେ ଦେଖ ମଉସା। ବଳଦ ଭୋକରେ ଥିଲା ବୋଧେ। ଆଉ ମଉସା, ପେଟ ପୁରିଲା ନା ନାହିଁ? ପେଟ ପୁରିଲା ନା ନାହିଁ? ସେ ଲାଜରେ ପଳେଇ ଯାଉଛି। ମଉସା, ଗୋରୁ ଚରେଇବା ଅନୁଭୂତି ଟିକେ ଅଲଗା ଥିବ। ବର୍ଷା ଯଦି ହେଉନଥିବ, ଖରା ଥିବ, ଭଲ ସିଜନ୍ ଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବର୍ଷା ହେଉଥିବ ଟିକେ ପ୍ରୋବ୍ଲେମ୍, ବଳଦମାନେ ଏପଟ ସେପଟ ଧାଇଁବେ, କାରଣ ସେମାନେ ପଡ଼ିଆରେ ପାଣି ଜମିଥିବ ନା, ସେମାନେ ଘାସ ଖାଇବାକୁ ପସନ୍ଦ କରିବେନି। ସେମାନେ ଜଙ୍ଗଲକୁ, ମକା କ୍ଷେତକୁ, ମାଣ୍ଡିଆ କ୍ଷେତ, ଧାନ ବିଲକୁ ଧାଆନ୍ତି। ତ ସେ ସମୟରେ ଟିକେ ତ ଏବେ ଭଲ ପାଗ ଅଛି, ଭଲସେ ଚରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। ତ ଆପଣ ଯାହା ବି ବୁକ୍ ଆଣିଥିବେ, ଯାହା ବି କରିଥିବେ, ଏକ୍ସପିରିଏନ୍ସ ସେୟାର ବି କରିପାରିବେ, ପାଠ ବି ପଢ଼ିପାରିବେ। ଦିନ ପରେ ଘରକୁ ଆସିଲେ ଘରର ସବୁ କାମ ଟିକିନିଖି କରିକି ଯିବା ଦରକାର। ତ ବଳଦ ଚରେଇବାକୁ ପଡ଼େ, ବେଳେବେଳେ କ୍ଷେତକୁ ଯିବାକୁ ପଡ଼େ, ବେଳେବେଳେ ଅନୁଭୂତି ଟିକେ ଅଲଗା। ସବୁବେଳେ ଆସିଲେ କିଛି କିଛି କରିବାକୁ ଇଚ୍ଛା ହେବ। ତ ଆଜି ବଳଦ ମୋର ଆସିଛି, ବହୁତ ଭଲ ଲାଗୁଛି। ଯେହେତୁ ଏ ପଡ଼ିଆରେ ସବୁବେଳେ ବଳଦ ଚରେଇବାକୁ ଆସୁଛନ୍ତି, ଯିଏ ଚରେଇବାକୁ ଆସନ୍ତି ତ ସେମାନେ ରେଷ୍ଟ ନିଅନ୍ତି। ବର୍ଷା ଆସିଲେ ଏମିତି ଛୋଟ ଛୋଟ ଘର ବନାନ୍ତି, ଘର ବନେଇଲା ପରେ ଭିତରେ ରୁହନ୍ତି ବର୍ଷା ଆସିଲା ବେଳେ। ମୋ ଫ୍ରଣ୍ଟରେ ଚରୁଛନ୍ତି ଏମାନେ ସବୁ ନୂଆ ଗେଷ୍ଟ ମାନେ, ଆଉ ଜାଣିନି ସବୁ ଆଙ୍କ ନାଁ ଜାଣିନି, ସେ ବି ଜଣେ ନୂଆ ଗେଷ୍ଟ, ତା ନାଁ ବି ଜାଣିନି କ'ଣ ନାଁ ଦେଇଛନ୍ତି। ସବୁ ନୂଆ ଅତିଥି ମାନେ, ଆଙ୍କ ନାଁ ସବୁ ଜାଣିନି। ରାକ୍ଷୀ ପିନ୍ଧା ହେଇଛି ସମସ୍ତଙ୍କ ବେକରେ ରଙ୍ଗ ରଙ୍ଗ କନା, ତ କାହା ବେକରେ ନାହିଁ, ସବୁ ଛିଡ଼ି ଯାଇଛି। ଆଉ ସବୁ ସେ ଭିତରେ ଚରୁଛନ୍ତି, ଲାଜଉଛନ୍ତି ଆସିବାକୁ କ୍ୟାମେରା ସାମ୍ନାରେ। ବିନା ଅନୁମତିରେ ଆମକୁ ଇଣ୍ଟରଭ୍ୟୁ ନେଉଛନ୍ତି ବୋଲି କିଏ ଆସୁନାହାନ୍ତି, ତଥାପି ଲୁଚି ଲୁଚି ସେମାନଙ୍କୁ ଇଣ୍ଟରଭ୍ୟୁ ନେଇଯାଉଛି। ଆଉ କଳା ରଙ୍ଗ ଧଳାର ସବୁ ସମସ୍ତଙ୍କ ବେକରେ ଦେଖନ୍ତୁ ରଙ୍ଗ ରଙ୍ଗ ଫିତା କନା ଲାଗିଛି। ରକ୍ଷାବନ୍ଧନ ଦିନ ଏମାନଙ୍କୁ ରାକ୍ଷୀ ବନ୍ଧା ହେଇଛି ରଙ୍ଗ କନା ସବୁ ବଳଦମାନଙ୍କ ବେକରେ। ତ ଆମେ ନିଜେ ରଙ୍ଗ ରଙ୍ଗ କନା ବାନ୍ଧିଥାଉ। 6 ମାସ ପର୍ଯ୍ୟନ୍ତ ବହୁତ କଷ୍ଟ ସହି, ଶୀତ ବର୍ଷା ଖରା ସହିକି ସମସ୍ତେ ଗାଈ ଚରେଇବାକୁ ଯାଆନ୍ତି, କାରଣ 6 ମାସ ଯାଏଁ କ୍ଷେତରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ଥାଏ, ତ ତାକୁ ସୁରକ୍ଷା ଦେବା ପାଇଁ ପ୍ରତିଦିନ ଏମାନଙ୍କୁ 10:30 11ଟାରେ ଜଙ୍ଗଲକୁ ଚରେଇବାକୁ ନିଅନ୍ତି। ଫେର୍ ସନ୍ଧ୍ୟା 4:30 5ଟା ବେଳେ ଘରକୁ ଆଣନ୍ତି, ଗୁହାଳରେ ବାନ୍ଧନ୍ତି, ସେମାନଙ୍କୁ ଯତ୍ନ ନିଅନ୍ତି, ଗୋବର ଖତ କାଢ଼ି ଗୁହାଳରେ ଭଲ ଭାବେ ଯତ୍ନ ନିଅନ୍ତି। ଫେର୍ ନେକ୍ସଟ ଦିନ ସେମିତି ହିଁ ଗାଈ ଚରେଇବାକୁ ଆଣନ୍ତି। ସକାଳୁ ପେଜ ଏବଂ ଘାସ ଟିକେ ଦେଇକି ଚରେଇବାକୁ ଅଣାଯାଏ। ଆଉ ଯେହେତୁ ଆମମାନଙ୍କୁ ସେବା କରନ୍ତି, ଚାଷ ବେଳେ ସେମାନଙ୍କୁ ଚାଷ କାମରେ ଲଗାଯାଏ, ତ ସେମାନଙ୍କୁ ବି ତ ରେସପେକ୍ଟ ଦେବା ଦରକାର ନା, ତ ସେମାନଙ୍କୁ ବହୁତ ଯତ୍ନ ନିଆଯାଏ, ଭଲ ଭଲ ଜାଗାକୁ ନିଆଯାଏ, କାରଣ ସେମାନଙ୍କର ପେଟ କେମିତି ଭରିବ। 6 ଘଣ୍ଟା 8 ଘଣ୍ଟା ଚରୁଛନ୍ତି, ତ ତାଙ୍କର ପେଟ ବି ତ ପୁଣି ଦେଖିବାର ଅଛି ନା। ସେମାନଙ୍କୁ ରାକ୍ଷୀ ବନ୍ଧାଯାଏ ଏବଂ ପୂଜା କରାଯାଏ। ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେଲେ ଏପଟେ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା ଦିନ ଏପଟେ ବଳଦ ଏବଂ ଗାଈମାନଙ୍କୁ ପୂଜା କରାଯାଏ। ତ ସମସ୍ତଙ୍କ ବେକରେ ରଙ୍ଗକନା ବନ୍ଧାଯାଏ, ବହୁତ ଯତ୍ନ ନିଆଯାଏ। ବହୁତ ଆମେ ଯେତେବେଳେ 10:30 ବେଳେ ବଳଦ ଆଣିଥିଲୁ, ସେ ସାପ ଦେଖିଲୁ ଏଇଠି, ତ ଏଇଠି ହିଁ ଅଛି, ସେ କୁଆଡ଼େ ଯାଇନି ବୋଧେ, ସେ କ'ଣ ଆହାର ମିଳିଯାଇଛି ଆଉ ଖାଇକି ଏଇଠି ହିଁ ଅଛି, ଆଉ ସେ ରିଟର୍ଣ୍ଣ କରିନି, ଯେମିତି ଅଛି ସେମିତି ଦେଖ, ଗଛ କୋରଡ଼ ସେମିତି ହିଁ ଅଛି। ବର୍ତ୍ତମାନ ଏବେ 4:30 ହେଲା, ତ ଘରକୁ ନେଇକି ଯିବୁ ବଳଦମାନଙ୍କୁ। ଯେତିକି ଖାଇବା କଥା ଖାଇଲେ, ଆଉ ଖାଇବା ଉପରେ ଡିପେଣ୍ଡ କରେ ସେମାନଙ୍କର। ଆଉ ତ ଏବେ ନେଉଛୁ ଆମେ ବଳଦ ନେଇକି ଘରକୁ ଯାଉଛୁ। ସନ୍ଧ୍ୟା 4:30 ହେଲା, ତ ବଳଦ ନେଇକି ଘରକୁ ଯାଉଛୁ। ଏମିତି ଆମ ଭିଡ଼ିଓ ସବୁବେଳେ ଦେଖିଥାନ୍ତୁ ଲାଷ୍ଟ ଯାଏଁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍କୁ। ରହିଲି, ଟେକ୍ କେୟାର, ବାଏ ବାଏ।